ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଇଛେ 6:30। ମୁଇଁ ୟନିକ୍କେ ଖେଲେଇ ଆନିଛେଁ କେନ୍କେ ଏଇଟା ପାର୍କକେ, ସେ ଖେଲୁଛେ, ମୁଇଁ ଇଟା ଭଏସ୍ ରେକର୍ଡ଼ କରୁଛେଁ। ଦେଖୁନ୍, ମୁଇଁ ବର୍ତ୍ତମାନ ତ ଝାରସୁଗୁଡ଼ାରେ ଅଛେଁ, ଆପଣମାନଙ୍କୁ ମୁଇଁ କହିଛେଁ। ଆଉ ଅଯଥା କାଁ କର୍ମି, ଛୁଆଟା ଡିଷ୍ଟର୍ବ କର୍ବା, ସେଥିର୍ଲାଗି ମୁଇଁ ଏଠାନେ ବସିକରି ମୁଇଁ ଭଏସ୍ ରେକର୍ଡ଼ଟା କଲି ଆଉ ଏଡ଼ିଟିଂ ବି କରୁଥିଲି। ଦେଖୁନ୍, ଇଟା ଆର ଭିଡ଼ିଓରେ ବି କହିଥିଲି ମୁଇଁ ଝାରସୁଗୁଡ଼ାରେ ଅଛେଁ ବୋଲି। ଦେଖୁନ୍, ଆମେ ତରଭୁଜ ଟିକେ ଇଟା ସନ୍ଧ୍ୟାରେ ଖାଇଥିଲୁଁ। ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ସକାଲଟା ତାପରେ ମୁଇଁ ଦେଖାଲି। ଇଟା ମୁଇଁ ପଖାଲ କରିଦେଇଥିଲି, ରୋଜି ଯାଇଥିଲା କ୍ଲିନିକ୍, ଆଉ ମୁଇଁ ଟିକେ ରନ୍ଧାବଢ଼ା ଦେଖୁଥିଲି। ପଖାଲ କରିଦେଇଥିଲି, ବରି ପାପଡ଼ ଭାଜିଥିଲି। ଦେଖୁନ୍ କାଣା କାଣା ରାନ୍ଧିଥିଲି ଯେ ଖଟା, ଶାଗ୍, ଏନ୍ତା ଭଜା ଭୁଜି। ଆଜିକାଲି ତ ଯେତେ ଗରମ ହଉଛେ ଯେ ପଖାଲ ହିଁ ଖାଇବାର୍ କଥା, ଆଉ ଦେହକେ ପାଣି ଅଂଶ ଯିବା, ପାଣି ତ ମେନ୍ ଏ। ପ୍ରବଳ ଖରା ହଉଛେ, ଆପଣମାନଙ୍କ ସାଇଡ଼୍ରେ କେନ୍ତା ହଉଛି କିଏ ଆନେ ଦେଖୁନ୍। ଆଉ ସକାଲେ ଏଇଟା ମୁଇଁ ଆପେ ବନେଇ ଦେଇଥିଲି ୟନିକ୍ ଲାଗି। ୟନିକ୍ର ବହୁତ ପସନ୍ଦ, ଦିଦି ମୋତେ ଆପେ ବନେଇ ଦିଅ, ଆପେ ବନେଇ ଦିଅ ବୋଲି ସବୁବେଲେ କହେସି। ମୁଇଁ ଥିଲାବେଲେ ଛୁଆର ଖୁସି ଟିକେ କରିଦେସି। ସେ ଯେନ୍ତା ବି କରୁ ମୋର୍ ଗଲା ପରେ। ଦେଖୁନ୍, ନୌକର ଚାକର ଯେନ୍ତା ରଖ୍ବେ ରଖ୍ବେ, କାଣା କରିପାରବ, ୱାର୍କିଂ ଲେଡ଼ିସ୍ ଏ ତାର୍ ମା। ଛୁଆମାନଙ୍କୁ ଅଣ୍ଡା ହିଁ ଖାଇବାର୍କେ ଦେବାର୍ କଥା, ସେଥିର୍ଲାଗି ଦୁଇଟା ଅଣ୍ଡା ମୁଇଁ ତାର୍ ଲାଗି ବି ସିଝେଇ ଦେଇଥିଲି। ଦେଖୁନ୍, ଅଣ୍ଡା ତ ସବୁ ଭିଟାମିନ୍ରେ ଭରପୁର ଏ। ଏଇଟା ପାରା ଦୁଇଟା ଅଛନ୍, ମୁଇଁ ଚାଉଲ୍ ଦୁଇଟା ପକେଇ ଦେସି, ବହୁତ ବଢ଼ିଆ ଆସିକରି ଖାଏସନ୍। ଆମର୍ ଘରେ ତ ଏସବୁ ହେଇନାଇଁ ପାରେ, ମୋତେ ବହୁତ ଖୁସି ଲାଗ୍ସି। ଆଉ ଅଙ୍ଗନବାଡ଼ି କାଁ କାଣାମାନଙ୍କୁ ତ ଅଣ୍ଡା ଦଉଛନ୍, ଦେଖୁଛନ୍ ଇହାଦେ ଛୁଆମାନଙ୍କୁ ଖୁଆବାର୍ ଲାଗି। ସେଥିର୍ଲାଗି ଅଣ୍ଡାଟା ମେନ୍ ଏ, ଛୁଆମାନଙ୍କୁ ଖାଇବାର୍କେ ଦେବାର୍ କଥା। ସିଝା ଅଣ୍ଡା ଦୁଇଟା ମୁଇଁ କରିଦେସି, ଅଣ୍ଡା ଖାଇଦେସି ୟନିକ୍ ଖୁସିରେ। ଅଲଗା ଜିନିଷ୍ ତେଲ୍ ମସଲା ମିର୍ଚା ବୋଲିକରି ବହୁତ ଇଟା ଅସୁବିଧା ଛୁଆମାନଙ୍କର ଲାଗି। ଏଇଟା ଇଣ୍ଡକ୍ସନ୍ରେ ମୁଇଁ ଭାତ ବସେଇ ଦେଇଛେ, ପଖାଲ। ତାର୍ ମାନେ ପଖାଲଟା ଯଦି କରବେ, ବେଶୀ କଅଁଲ୍ ହେଲେ ବି ଭଲ୍ ନାଇଁ ଲାଗେ, ବେଶୀ ଟାଣ୍ ହେଲେ ବି ଭଲ୍ ନାଇଁ ଲାଗେ। ପାଏନ୍ ବସାଲେ ଚାଉଲ୍ ଲଗାଲେ ପଖାଲ୍ ହେଲା ଯେନ୍ ବୋଲସନ୍, ହେନ୍ତା ନାଇଁ ସେ। ତାର୍ ବତରେ ବତରେ ନାଇଁ କଲେ ପଖାଲ୍ ଭଲ୍ ନାଇଁ ଲାଗେ, ଠିକ୍ ଠିକ୍ କଲେ ଭଲ୍ ଲାଗ୍ସି। ତାପରେ ତାର୍ ସାଙ୍ଗେ ଭଜା ଭୁଜି କଲେ ବି ବହୁତ ବଢ଼ିଆ ଲାଗ୍ସି। ଖରା ଦିନଟା ଏଇଟା ଦେଖୁନ୍, ମୁଇଁ ରୋଜିଆର୍ ମୁଇଁ ଯାଇଥିଲୁ ବଜାର୍, ସେନୁ ମୁଇଁ ବାଇଗନ୍ ଦୁଇଟା ନୁରେ ଭଜା କର୍ମା ବୋଇଲି, କିନ୍ତୁ ଦେଖ୍ଲା ବେଲ୍କେ କେତେ ସୁନ୍ଦର ଦିଶୁଥିଲା, ଆନ୍ଲା ବେଲ୍କେ ଅଧା ପୁଖରା। ସେଟା ଅଲଗେ ଅଲଗେ କରି ମୁଇଁ କାଟି ଦେଇଛେଁ, ବାଛି ବାଛି ସେ ପୁଖରା ଅଂଶକେ ଫିକି ଦେଇଛେଁ, ଆଉ ବାଇଗନ୍ ଭଜା ମୁଇଁ ବନେଇଛେଁ। ବାଇଗନ୍ ଭଜା, କୋବି ଭଜା, ଏସବୁ ଟମାଟୋ ଏସବୁ, ତାର୍ମାନେ ଦହି ବରି ଏସବୁ ଗୁଡ଼ାକ ପଖାଲରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ପଖାଲ ସତ୍ କଥା କହେବାର୍ ଲାଗିଲେ ଦହି ପଖାଲ ଟିକେ ଖାଏବ ବୋଲେ ତାହି କିଛି ନାଇଁ, ଗୁଟେ ଦୁଇଟା ଭଜାରେ ବି ଖାଇ ହେଇଯାଏସି। ଆଉ ବାସି ପଖାଲ ତ ଆଉ ବହୁତ ବଢ଼ିଆ ଖାଇବାର୍ କଥା, କିନ୍ତୁ ଏମାନେ ଆର୍ ଖାଇବେ କାଁ, ଚାକିରିଆ ବାକିରିଆ ଲୋକ୍ ନାଇଁ ଖାନ୍, ଏମାନେ ପସନ୍ଦ ନାଇଁ କରନ୍। କିନ୍ତୁ ବହୁତ ଭିଟାମିନ୍ ଅଛି ବାସି ପଖାଲରେ। ସକାଲୁ ବାସି ପଖାଲ ହିଁ ଖାଇବାର୍ କଥା। ଆମେ ବି ତ ନାଇଁ ଖାଇବାର୍, କାଣା କହେବ କାହାକେ ବୋଇଲେ। ଏଇଟା ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ତାର୍ ମାନେ କଲର୍ଫୁଲ୍ ବାଲା, ଆଉ ଟିକେ ବେସନ ଦେଇଦେଲି। ଆଉ ଏଇଟା ମୁଇଁ ଭାଜି ଦେଇଛେଁ ବାଇଗଣ ଭଜା। ସବୁ ଗୁଟେ ଗୁଟେ ଦୁଇ ଦୁଇଟା କଲେ ସିନେ ଖାଇ ହେବା, ବେଶୀ କଲେ ଖାଇ ବି ନାଇଁ ହୁଏ। ତାପରେ ମୁଇଁ କୋବି ଭଜା ବି ଟିକେ କଲି। ୟନିକ୍ର ବହୁତ ପସନ୍ଦ କୋବି, ଇଟାକେ ସେ ବ୍ରୋକୋଲି ବୋଲସି ଆର୍ କହେସି ୟନିକ୍, ସେଥିର୍ଲାଗି ମୁଇଁ ତାର୍ ଲାଗି ଫୁଲକୋବି ଟିକେ ଭାଜି। ସମସ୍ତଙ୍କୁ ହେଲା, ସେ ଆଉ ଏକ୍ଲା ଖାଇଛେ କେଁ? ଯେନ୍ ଗରମ ବାପାରେ, ବହୁତ ଗରମ, ସଦାବେଲେ ଏସିରେ ରହେବାର୍ ହଉଛେ। ଏମାନଙ୍କର ଇନ ଗୁଟେ ଜିନିଷ୍ ଭଲ୍, ଲାଇନ୍ ନାଇଁ ଯାଏ। କାଁ କରି ବେଦାନ୍ତରେ ତାର୍ ନିଜେ ଇଲେକ୍ଟ୍ରିକ୍ ତିଆରି କରୁଛେ ତାର୍ ଏମ୍ପ୍ଲୟିମାନଙ୍କର୍ ଲାଗି, ଲାଇନ୍ ବିଲକୁଲ୍ ନାଇଁ ଯାଏ, ପାଣି ବି ସଫିସିଏଣ୍ଟ ଆଏସି। ବହୁତ ବଢ଼ିଆ ସେ ରଖ୍ସି ତାର୍ ଚାକ୍ରିଆମାନଙ୍କୁ, ଭଲ୍ସେ ରହେସନ୍, ସଫା ସୁତର୍ ବି କର୍ସି ସବୁଆଡ଼େ। ଦେଖୁନ୍, ମୁଇଁ ଇଟା କୋବି ଭାଜି ଦେଇଛେଁ। କଟା ବଛା ତ ଥରେକେ କରିଦେଇଥିଲି, କିନ୍ତୁ ଦେଖାଲା ବେଲ୍କେ ଯେନ୍ଟା ଯେନ୍ତିଟା ଦେଖଉଛେଁ ମୁଇଁ। ଏଟା ତେଲ୍ ଟିକେ କମ୍ ହେଲା ଯେ ଆର୍ ଟିକେ ଦେଇ ଦଉଛେଁ। ଅତି ବି କମ୍ ତେଲ୍ରେ ବି ନାଇଁ ଭାଜି ହୁଏ, ହେଥିର୍ଲାଗି ମୁଇଁ ଆର୍ ଟିକେ ତେଲ୍ ବି ଦେଇ ଦଉଛେଁ। ତାପରେ ଟମାଟୋ ଖଟା ଟିକେ ବି ମୁଇଁ କରିଦେଇଛେଁ। ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଭଜା ମାନେ ସାଙ୍ଗେ ଖଟା ଟିକେ ଖାଇଲେ ଭଲ୍ ଲାଗ୍ବା, ବେଶୀ ନାଇଁ। କାଁ କରି ବେଲେ ସିଆଡ଼େ ଦହି ବି କରାହେଇଛି କିନି, ଆଜି ତାର୍ ରାନ୍ଧନୀ ନି ଆସି, ସେଥିର୍ଲାଗି ମୁଇଁ ରନ୍ଧା ରୁନ୍ଧି ଟିକେ ସବୁ ଏ ରୁ ଜେଡ଼୍ ସବୁ କରିଦେଇଛେଁ। ରାତିରଟା ନାଇଁ ଦେଖେ, ସକାଲେ ଏଟା ଆପେ ଟିଫିନ୍ କରାହେଇଥିଲା, ଆଉ ଏଇଟା ପଖାଲ ପୁଖଲିରଟା। ତାର୍ ମାନେ ସନ୍ଧ୍ୟାରେ ମୁଇଁ ହେଟା ଏଡ଼ିଟିଂ କରି, ସରି, ରେକର୍ଡ଼ିଂ କରିଛେଁ। ରାତି ତ ରୁଟି କରାହେଇଥିଲା, ଆଉ ସକାଲେ ବ୍ରେକଫାଷ୍ଟରେ କରାହେଇଥିଲା ଆପେ, ଆମେ ସମସ୍ତେ ଖାଇଥିଲୁ, ଖାଇକରି ଅଗଲି ବି ଯାଇଥିଲା। ଆଉ ତାପରେ ଏଇଟା ବେଲାର ଖାନା, ଏଇଟା ପଖାଲ ଭାତଟା ମୁଇଁ ଦେଖିଛି। ବରିଟା ଚିଟକିବାର୍ ଲାଗି ବରି ପାତଲଘଣ୍ଟା କରିଦେଲେ ହେସି, ବୁଝବେ କି ନାଇଁ ବୁଝବେ ଭାବଲି ମୁଇଁ, ଆଉ ଅଲଗା ଅଲଗା ରଖିଦେଲି। ପୁରା ସୁର୍ଷୋ ତେଲରେ ଏଇଟା ଭାଜି ଦେଇଛି। ଏଇଟା ମୁଇଁ ନିଜେ ହିଁ ବରି ପଠେଇଥିଲି।
ଲାଲ୍ କରି ଭାଜି ବେଶୀ ତେଲ୍ ଦେଲେ ଭଲ୍ ନାଇଁ ଲାଗେ। ଟିକେ ତେଲ୍ ଦେବେ, ସୋର୍ଷ ତେଲ୍ର ବାସ୍ନା ବି ଆସ୍ବା। ଆଉ ତାର୍ ମାନେ ଇଟା ଘାଣ୍ଟି ଘାଣ୍ଟି କରି ଭାଜ୍ବେ ଲାଲ୍ କରି କରି ବେଲେ ବହୁତ୍ ବଢ଼ିଆ ଲାଗ୍ସି। ଇଟା ଲେସୁନ୍କେ ମୁଇଁ ଦରଛେଞ୍ଚା ଦରଛେଞ୍ଚା ଟାଇପ୍ର କରିଦେଇଛେଁ, ମିର୍ଚାକେ ଫୁଡ଼ି ଫୁଡ଼ି ଦେଇଛେଁ, ନାଇଁ ଫୁଟ୍ବା ବୋଲିକରି। ଏଇ ମିର୍ଚା ନାଇଁ ଜଲେ। ତାପରେ ମିର୍ସିଙ୍ଗା ପତର୍ ଟିକେ ଦେଇଦେଇଛେଁ, ସୋର୍ଷ ଟିକେ ଆର୍ ଜିରା ଟିକେ ପରଝିଛେଁ, ଆଉ ଏଥିରେ ପାତଲ୍ଘଣ୍ଟା ଲଗେଇ ଦେଇଛେଁ। ଆଉର୍ ଖଟା ମସ୍ତ ଲାଗୁଥିଲା ପାତଲ୍ଘଣ୍ଟା ଖଟା। ତାହିଁ ଫେର୍ ଧନିଆ ପତର୍ ବି ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା ପାତଲ୍ଘଣ୍ଟା ଖଟାଟା। ମୋତେ ତ ବହୁତ ବଢ଼ିଆ। ମୁଇଁ ତ ଥିଲା ଯେ ରାତି ରୁଟିରେ ବି ଖାଇଦେଲି। ବହୁତ ବଢ଼ିଆ। ଏଭର୍ ପାତଲ୍ଘଣ୍ଟାଟା କଥା କାଣା କି ଆମିଲ୍ ବେଶୀ ନାଇଁ କରେ, ବେଶୀ ଆମିଲ୍ ନାଇଁ କରେ, ବଢ଼ିଆ ଲାଗ୍ସି। ମଝିରେ ମୋତେ ତ ପାତଲ୍ଘଣ୍ଟା ବିଲକୁଲ୍ ବି ଭଲ୍ ନାଇଁ ଲାଗୁଥିଲା। ଏବେ ଟିକେ ଏଇଟା ଖାଇ ବସ୍ଲିନ। କାଁ ହେଲା କି ଆନେ ବିଲକୁଲ୍ ପାତଲ୍ଘଣ୍ଟାକେ ହିଁ ଭଲ୍ ନାଇଁ ଲାଗୁଥିଲା। ଆଜି ତ ବହୁତ ଭଲ୍ସେ ଖାଇଲି ପାତଲ୍ଘଣ୍ଟା ଖଟାଟା। କେତେ ଦିନୁ ନାଇଁ ଖାଇଥାଇ ଯେ ଭଲ୍ ଲାଗ୍ଲା କି କାଣା କିଆନେ, ମୋତେ ବହୁତ ବଢ଼ିଆ ଲାଗ୍ଲା। ବେଲାକେ ଭାତେ ଖାଇଲି ଆର୍ ଟିକେ ଥିଲା ଯେ ମୁଇଁ ରାତି ପରଟା ସାଙ୍ଗେ ବି ଖାଇଦେଲି। ମାନେ ପରଟା ପ୍ରାୟ କରସନ୍, ଗାଈ ଘିର ପରଟା। ରୁଟି ଖାଇବାର୍ ଲାଗି ହେତ୍କି ଇଚ୍ଛା ମାନେ ନାଇଁ କରନ୍। ତାପରେ ମୁଇଁ ଧନିଆ ପତର୍ ଟିକେ କୁଟ୍ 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 କରି କାଟିକରି ଦେଇ ଦେଇଥିଲି। ଛୁଆ ଖେଲାବାଟା ମୋର୍ ମେନ୍ କାମ୍। ୟନିକ୍ ଲାଗି ହିଁ ମୁଇଁ ରହିଯାଇଛେଁ। ସେଥିର୍ଲାଗି ମୁଇଁ ତାକେ ପାର୍କକେ ଖେଲେଇ ନେସି। ସେନ ମୋର୍ କାମ୍ କାଣା, ସେ ଖେଲାଖୁଲି କରୁଥିସି, ମୁଇଁ ଦେଖୁଥିସି। ଆର୍ ମୋର୍ ଭିଡ଼ିଓ କାମ୍ ମୁଇଁ କର୍ସି, କାର୍ କାର୍ ନିକେ ଫୋନ୍ ଫୁନା ବି କର୍ସି। ତାପରେ ମର୍ଣ୍ଣିଂ ୱାକ୍ କରି ଯାଏସୁଁ। ଏକ୍ସରସାଇଜ୍ କର୍ବାର୍ ଲାଗି ବହୁତ ଜିନିଷ୍ ଅଛେ ଇନ। ରୋଜି ଆର୍ ମୁଇଁ ଟିକେ ଟିକେ ଏକ୍ସରସାଇଜ୍ ବି କର୍ସୁଁ। ୟନିକ୍ ବି ଟିକେ ଟିକେ କରି ପକାସି। ସେ ପାରୁ ଆର୍ ନାଇଁ ପାରୁ, ସବୁଥି ବି ପୁରା। ଇଟା ଲିଆ ବରି ଭଜା ବରି ଛାନି ଦେଇଛେଁ। ଦେଖୁନ୍, ଏତେ ଗରମ ହଉଛେ, କାଣା କହେବି, ବହୁତ ଜୋର୍ ଗରମ ହଉଛେ। ତାପରେ ଏଇଟା ମୁଇଁ ଶାଗ୍ ଟିକେ ରାନ୍ଧି ଦେଇଛେଁ। ମୁଇଁ ଖାନା ପିନା କରବାର୍ଟା ଦେଖେଇ ନି ପାରବାର୍। କାଁ କରି ବେଲେ ଯିଏ ଏମାନେ ସବେ ଟାଇମ୍ ବାଲେ, ଅଫିସ୍ ବାଲେ, କ୍ଲିନିକ୍, ସ୍କୁଲ୍ ବାଲେ, ଯେ ଯାର୍ ହିସାବେ ଆସୁଛନ୍, ହରବରେ ହରବରେ ଖାଉଛନ୍, ପିଉଛନ୍, ଯାଉଛନ୍। କାଣା ବସେଇକରି ସମସ୍ତଙ୍କୁ ଭିଡ଼ିଓ କରବ, ଏଇଟା ନାଇଁ ହେଇପାରବାର୍ ଟିକେ। ଆମର୍ ଘରେ ବି ତ ନାଇଁ ହେଇପାରେ, ଇଆଡ଼େ ସିଆଡ଼େ ହେସନ୍। ଯେନ୍ମାନେ ଘରେ ଥିବେ ନ ସମସ୍ତେ ମିଶିକରି ଆଉ ଖାଏବେ, ତାକର୍ କାମ୍ ଧନ୍ଦା ନାଇଁ ଥିବା ବୋଇଲେ ସିନେ ହେବା। ଯେ ଯାର୍ କାମ୍ରେ ଫଟ୍ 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 ଯିବେ ଆଇବେ, ଆଉ ବସ୍ବ, ଭିଡ଼ିଓ କର୍ବ, ସେସବୁ ନାଇଁ ହେଇପାରେ ଟିକେ। ଦେଖୁନ୍, ଆଉ ଏଇଟା ଶାଗ ରାନ୍ଧି ଦେଇଛେଁ, ତେଲ୍ ସୁର୍ଷୋ ଦେଇକରି ରାନ୍ଧି ଦେଇଛେଁ। ଆଉ କାଣା, ଏଇ ହିସାବେ ଆଜିର ଦିନଟା କଟିଛେ।